ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆଉ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ, ଆଉ ଗୋଟେ ନୂଆ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଦେଖିବା ଗେଲି କ'ଣ କ'ଣ ରୋଷେଇ କରିଛନ୍ତି କ'ଣ। ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଦେଖିବା ଆଜି ସଂକ୍ରାନ୍ତିରେ ଗେଲି କ'ଣ ରୋଷେଇ କରିଛନ୍ତି କ'ଣ। ମ୍ୟାଡ଼ାମ, କ'ଣ ସବୁ ରୋଷେଇ କରିଛନ୍ତି?
ଭାତ ଡାଲମା ଆଜି ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି, ଭାତ ଡାଲମା। ଆଉ ଆରେ, ଭାତ କ'ଣ ୟେଲୋ ଭାତ? ଶ୍ରାଦ୍ଧରେ ଯେମିତି ଭାତ ହୁଏ ସେଇଭଳିଆ ଭାତ କରିଛ।
କରିଦେଲି ଆଜି ଟିକେ।
ଭାତ ଡାଲମା, ବଟ୍ ସେ ଛୁଙ୍କଟା ଆସିଲାନି। କଦଳୀ ପତ୍ରରେ ହେଇଥିଲେ ଭଲ ହେଇଥାନ୍ତା।
ହଁ ପରା, ତମେ ଆଣିଲନି ଆଉ।
ତମେ ବା କହିଲନି।
ହେଲାନି ଆଉ।
ଏବେ ଦ୍ୱିପହରେ ମନେ ପକେଇଲେ କେମିତି ହବ? ମର୍ଣ୍ଣିଂରେ କହିଲନି ଆଜି କଦଳୀ ପତ୍ରରେ ଟିକେ ଖିଆ ହେଇଥାନ୍ତା ବୋଲି। ନା ନାଇଁ ସାଙ୍ଗମାନେ, ନର୍ମାଲି ଯଦି ସଂକ୍ରାନ୍ତିରେ ଭାତ ଡାଲମାଟା ହେଲା ତାହେଲେ ଠିକ୍ ଅଛି, କିନ୍ତୁ ଭାତ ଡାଲମା ସଙ୍ଗେ ଯଦି କଦଳୀ ପତ୍ରରେ ହେଇଥାନ୍ତା ତାହେଲେ ଆଉ ଟିକେ ଖାଇବାଟା ଭଲ ହେଇଥାନ୍ତା, ଜମି ଯାଇଥାନ୍ତା। ଦେଖନ୍ତୁ, ଭାତ ଆଉ ଡାଲମା। ଏଠି ଆହୁରି କ'ଣ କରୁଛନ୍ତି? ଇଏ କ'ଣ? ଇଏ ଚଣା ମସଲା ଆସିଛି। ଆଉ ଆପଣ ଖାଇବେନି କି?
ଖାଇସାରିଛି।
ଖାଇସାରିଲଣି?
ଇଏ।
କାଇଁ ଆଉ ସଂକ୍ରାନ୍ତିର ପ୍ରସାଦ ଫସାଦ କିଛି ଦଉନ ଆମକୁ?
ଆଁ?
ସଂକ୍ରାନ୍ତି ପ୍ରସାଦ।
କି କଥା?
ଠାକୁରଙ୍କ ମନ୍ଦିର। ଏ ରହିଲା ଆମର। ଓହୋ, ଲେମ୍ବୁ ଲଙ୍କା ଲୁଣ ବି। ଆଉ ସେଇଟା ତମେ ହିଁ ଦଳିବ।
ମତେ ଆସୁନି।
ଆଉ ମୁଁ ମୋର ଖାଇବା ଆରମ୍ଭ କରିଦେଲିଣି। ଡାଲମାଟା ଭଲ ଅଛି। କେଡ଼େ କେଡ଼େ ସବୁ ଫଳ ପଡ଼ିଛି ସବୁ, ଆଳୁ, କଞ୍ଚା କଦଳୀ। ହଁ, ଭଲ ଅଛି। ଚଣା ତରକାରୀଟା ଦେଖିବା ଟିକେ। ଏଇଟା କ'ଣ ଚଣା ମସଲା ନା କ'ଣ? ଏ ଜୁକୁଜୁକିଆ?
ମସଲା।
ତମର ଫେଭରେଟ୍ ଡାଇଲଗ୍ ନା କି, ଚଣା ଜୁକୁଜୁକିଆ?
ହୁଁ।
ଏଇଟା ବଢ଼ିଆ ଅଛି, ମସଲା ଫସଲା ପଡ଼ିକି ବଡ଼ ସାଇଜ ଲାଗୁଛି।
ଆଜି ଲାଗେ ତ ନେଇ କଲେ ଇ।
ଡାଲମାଟା ବି ଭଲ ଅଛି। ଏମିତି ନା ସ୍ତ୍ରୀ ହବା ଏମିତି ଦରକାର। ଭାତ ଡାଲମା ଦେଲେ ଡାଲମା ବି ଟେଷ୍ଟ ଅଛି, ଆଉ ଇଏ ଚଣା ତ ଟେଷ୍ଟ। ଆଉ ସବୁଠୁ ରହିଲା ଇଏ ଡାଲମା ସହିତ ଯଦି ଲଙ୍କା ଲେମ୍ବୁ ଟିକେ ନ ହବ, ଖାଇବାଟା ଅଧୁରା ରହିଯିବ। ତା ପୁଣି ସ୍ୱାମୀ ଖାଇ ବସିଥିବ, ସ୍ତ୍ରୀ ଆସିକି ଲଙ୍କା ଲୁଣ ଟିକେ ଦଳିଦବ, ସେ ଯୋଉ ମଜା ହେଲା।
ହଁ ହଁ
ତ ସେଥିପାଇଁ ସେ ଯାହା ହଉ ଗେଲି ଆଜି ଟିକେ ଟମାଟୋ ଲଙ୍କା ଲୁଣ ଦଳିକି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଜଣା ପଡ଼ିଗଲା, ଲୁଚି ଲୁଚି ବସିକି ଡବାରୁ କାଢିକି କଣ ଖିଆ ଚଲେଇଛନ୍ତି। କଣ କହୁଛ?
ଦେଖିଲି।
କେତେବେଳେ ଦେଖିଲ?
ଦେଖିଲି, ବାହାନା କାଢି
ନା, ମିଛ କଥା କୁହନି। ଧୀରେ ଏଠୁ ଆମର ଡବାରେ କଣ କଣ ଅଛି ସେ ବିସ୍କେଟ ଫିସ୍କେଟ ବାହାର କରିକି ଏଠି ବସିକି ଗଲା ଏକା ଏକା। ଦେଖନ୍ତୁ ଫ୍ରେଣ୍ଡସ୍, ଗଲା ଲୁଚି ଲୁଚି ଖିଆ ଲଗେଇଛନ୍ତି। ମୁଁ ଆସେ ଉପରେ ଦେଖେ ତ କଣ କୁଡୁ କୁଡୁ ସାଉଣ୍ଡ ହଉଛି, ବସିକି ଏଠି ଦାନ୍ତିକିଲି ଖାଉଛନ୍ତି। ଆଉ ଦେଖିନଥିଲ, ମିଛ କଥା କହୁଛ କି ଦେଖିଦେଇଛ? ଶୀତ ବାହାରି ହଉଛି, ଆଉ ସୁଇଟର ପିନ୍ଧି ପକେଇଛ। କହିଲେ ଦେଖିଦେଇଛି। ଏ ଜମା ମିଛ କୁହନି। ଦେଖ ସାଙ୍ଗମାନେ, ଏଠି ବିସ୍କେଟ କଣ ଖାଉଛ?
ହଇନା ପକେଇଦା।
କ'ଣ ଖାଉଛ?
ଜାଣିଥିଲି।
ହଁ, ମୋ ଭାଗ କାଇଁ? ଦିଅ ସେ ଦିଟି ଆଗ।
ଗୋଟେ।
ଆଉ ତମେ ଖାଉଛ ନା? ନା, ମୁଁ ଭାବିଥିଲି, ଭାବିଲି ଏଠୁ ଏମିତି ଖପକିନା ଡେଇଁ ପଡ଼ିଯିବ। ମୁଁ ଭାବିଲି ଯଦି ମୋ ଗୋଡ଼ ଭାଙ୍ଗିଯିବ, ନହେଲେ ଡରି ହେଇକି ଏବେ ବି ଡରି ଯାଇଛ ବା, କୁଆଡ଼େ କିଏ ପଳେଇ ଆସିଲାଣି।
ନାଇଁ, ମତେ କିଏ ଶୁଭିଲା ଗୋଟେ ଦେଖିଲି।
ଆରେ କ'ଣ କି ଆଣ୍ଠୁ ଯାହା ସିଟ୍ରେ ଖସିଲା ବେଳକୁ ଫୁଟି ଯାଉଛି, ସେଥିପାଇଁ ମୁଁ ଧୀରେ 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 ବହୁତ ଇଏରେ ପାଦ ପକଉଥିଲି। ମୁଁ ଧୀରେ ଧୀରେ ପାଖକୁ ଯିବି, ତାପରେ ଡରେଇବି।
ସେଥିପାଇଁ ଲାଇଟ୍ ଲଗା ହେଇନି ଇ।
କ'ଣ ଲାଇଟ୍ ଲଗା ହେଇନି? ଉପର ଘର ଆଉ କାହିଁ ଲାଇଟ୍ ଲାଗିବ?
ନାଇଁ, ଫୋନର।
ଆଉ ଫୋନରେ କ'ଣ ଲାଇଟ୍ ଲଗେଇ ନଥିଲି? କହୁନାହାନ୍ତି ବି, ମୁଁ ଉପରୁ ଆସିଲା ବେଳେ ତଳେ ସିଡ଼ିରେ ବସିକି ଚଲେଇଛନ୍ତି ଲୁଚି ଲୁଚି। ଆଉ କହିଲେ କାଳେ ହଜବେଣ୍ଡ ଭାଗଟା ଦେବାକୁ ପଡ଼ିବ ବୋଲି ହଜବେଣ୍ଡ ନ କହିକି।
ଖାଇବା ସବୁ ମନା ହେଲା।
ଆଉ କାହିଁ ତମେ ଖାଇବା ପୂର୍ବରୁ ତ ଜଣେଇନ, କାହିଁ ଆସ ମୁଁ ଖାଉଛି ଖାଇବା ବୋଲି।
କେତେ ଥର ଡାକିବି?
ହଁ।
ଅଢେଇଥର ଡାକୁଛି ଆଉ।
ହଁ, ହଉ, ଚାଲୁ ଚାଲୁ।
କେନ୍ ଚାଟ୍ ଆଣିଛ ହେ?
ହେଁ, ମୁଁ ଗାଁ ଝିଅ ତ, ତମେ ଏକା ବସିକି ଖାଇବ ସେଥିପାଇଁ।
ଓହୋ।
ମୁଁ ଆଣିଲି ଚାଟ୍ ବୋଲି ମୁଁ ଭାବିଲି ମ୍ୟାଡ଼ାମ ତ ଏକା ବସିଥିବେ ଘରେ।
ଆଣିଦେଲ। ମୁଁ ତ କହିଲି।
ଯେହେତୁ ସାଙ୍ଗମାନେ ମୋର ଟିକେ ଏବେ ବାହାରକୁ ଯିବାର ଅଛି, ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇକି ଅଛି। ସନ୍ଧ୍ୟାରେ ହେଲା ମାନେ ଗୋଟେ ଭୋଜି ଅଛି, ଯିବୁ ତ, ସେଥିପାଇଁ ଗେଲି ତ ଯିବେନି, କାହିଁ ଏକା ଏକା ବସିକି ଘରେ ବୋର୍ ହେବେ। ଆଉ ଠିକ୍ ଏଇ ସମୟରେ ଘର ବାହାରେ ଆସିଥିଲା ଚାଟ୍, ଆଉ ଗେଲିଙ୍କର ମନ ବୁଝିକି ହେଲା କି ଯାହାହେଲେ ଧର୍ମପତ୍ନୀଟା ନା, ଟିକେ ମନ ଦୁଃଖ କରି ମୁଁ ପଳେଇଲି ଏକା ଏକା, ସେଥିପାଇଁ ଚାଟ୍ଟା ଟିକେ ନେଇକି ପଳେଇ ଆସିଲି ମ୍ୟାଡ଼ାମ୍ ପାଇଁ। ମ୍ୟାଡ଼ାମ୍ ଦେଖେ ଚାଟ୍ କ'ଣ ଖାଇବେ, ଏଠି ଦେଖୁନାହାନ୍ତି କ'ଣ ଗୋଟେ ରଖିଥିଲେ, ମୁଁ ଆସିଲା ବେଳକୁ ଖାଇକି ସବୁ ସରେଇ ଦେଲେଣି।
ନାଇଁ, ଜାଣିଥିଲି କହିଥିଲି।
ହେଲା, ଖୁସି ତ ନା? ଆଉ ତମେ ଆଉ କହିବନି ନା ତମେ ସିଆଡ଼େ ଭୋଜିକି ପଳେଇବ, ଭଲ ମନ୍ଦ ଖାଇବ, ମୋତେ କିଛି ଦେଲନି।
ଏ ଚାଟରେ ଜଟେଇ ଦଉଛନ୍ତି।
ଏତିକି ଏବେ ଦେଖ ଆସିଥିଲା ବୋଲି ଦେଲି।
ହଁ, କୁହ।
ମୁଁ ବି ଟିକେ ସନ୍ଧ୍ୟା ଶୀତୁଆ ସନ୍ଧ୍ୟାରେ ଚାଟ୍ ଟିକେ ଖାଇଦେବା।
ଟେଷ୍ଟଟା କରିବା। ଅନୁଗୁଳରେ ପକେଇ ଦଉଛନ୍ତି।
ଖାଇଦିଅ ଖାଇଦିଅ, ମୁଁ ଖାଇନି।
ନାଇଁ, ଖୁଅ ଖୁଅ। ଇଚ୍ଛା ତ ଥିବ ଟିକେ ଖାଇଦିଅ।
ନା, ତମେ ଇଚ୍ଛା ହେଲେ ବାହାରେ ବିକ୍ରି ଆସିଛି, ମୁଁ ଆଉ ଖାଇପାରିନି।
ଏ କିଏ ନେଇଥିବ ତ ଆଙ୍କ ସାଙ୍ଗସାଥି, ସେଥିପାଇଁ ମୋ ପାଇଁ ଆଣିଦେଲେ, ନହେଲେ ମତେ ନାଜ ଲାଗୁଛି କହିବାର।
ନାଇଁ, ମୁଁ ଭାବିଲି ମୁଁ ସତରେ ଗାଁ ପଳେଇବି ତ କାହିଁ ତୁଛରେ ଏକା ଏକା ବସିଥିବ, ଗୋଟେ ଚାଟ୍ ଦେଇଦେବି, ଚାଟ୍ଟା ଖାଇଦିଅ।
ଚାଟ କଣ ତମେ ଆଇଲା ପରେ ରହୁଥିବ, ଟିକେ ଟିକେ ଖାଉଛ।
ନାଇଁ, ଆରେ ତମେ ଆଉ ରୋଷେଇ କରିବ ନା, ଅଳ୍ପ ବହୁତ କ'ଣ ଅଛି, ଚା ଟିକେ ଆଉ ଟିକେ ପେଟ ପୁରିଯିବ, ଏମିତି ଭାବିକି ନେଇକି ପଳେଇ ଆସିଲି।
ଖୁଅ ଖୁଅ, ଆଉ ଟିକେ ଖୁଅ।
ଆଉ ଖୁଆଇଦେଲେ ଖାଇଦେ, ନହେଲେ ଦଉନ, ଡାଇରେକ୍ଟ ଟୋଟାଲି ପ୍ଲେଟଟା ଧରିକି ଖାଇଦେବି। ହଁ, ଥଣ୍ଡା କରାହଉଛି ଏବେ ତ, ଯାହା ଶୀତ ଲାଗୁଛି ଦେଖ।
ନିଅ।
ଆଇଲା ଚାଟ୍। ଦେଖିଲ।
ନିଅ। ନିଅ।
ବାଡ଼େଇ ଦେଲେ ଝିଅ। ନାଇଁ, ସାଙ୍ଗମାନେ ଆଶା କରିଦଉଛନ୍ତି ଆଉ ତ ଦଉନାହାନ୍ତି। ଦେଖୁନ, ଦେଇଦିଅ, ମୁଁ ଦୁଇଟା ଖାଇଦେଇକି ପଳେଇବି। ଟେଷ୍ଟ।
ଆଶା କଲେ କିଏ?
ବଡ଼କା ବାହାରି ପଡ଼ିଲା।
ନା।
ମଜା ଆସିଗଲା। ହଉ, ଧନ୍ୟବାଦ। ଗୋଟେ ସ୍ପୁନ୍ କହିକି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
10ଟା ସ୍ପୁନ୍ ଖାଇଦେଲେ।
ତାଠୁ ଆହୁରି ଭଲ ଏମିତି।
ଏ, ଏ, ଏ,
ଆଇଲାନି, ହେଲାନି ତ।
ନିଅ।
ହେଁ?
ଆଉ ନାହିଁ ମାତ୍ର।
ମୁଁ ଏତେ ଖୁସିରେ ଆଣିଦେଲି ଗେଲି, ପୁଣି ଚାଟ୍ ବାଲା ଆସିଛି ବୋଲି ଜାଣିନାହାନ୍ତି। ପରେ ଜାଣିଥାନ୍ତେ ଘର ପାଖକୁ ଆସିଲେ, ଜାଣିନାହାନ୍ତି।
କାଇଁ ଏ ଶୁଭୁନି ତ।
ମୁଁ ଆଉ ଆଡ଼ଭାନ୍ସରେ ନେଇକି ଜାଣିନି। ଏବେ ଯୋଉ ଶୁଭିଲା, ମୁଁ ଆଡ଼ଭାନ୍ସରେ ନ ପଚାରି ଧରି ଆସିଲି, ତଥାପି ଦି ପଦ ପାଟିରୁ ବାହାରୁନି।
ଜାଣିଛ।
ଟିକେ ତ ପ୍ରଶଂସା କରିଦିଅ କେବେ ଟିକେ।
Thank you.
ଗୋଟେ ଖାଲି ଇଂଲିଶ ଭାଷା ଟିକେ ଶିଖି ଯାଇଛ, କ'ଣ ଭୁଲ କଲେ ସରି, ଆଉ ନହେଲେ thank you. British ମାନେ ତ ଏତିକି ଶିଖେଇକି ଯାଇଛନ୍ତି ରେ ଦୁଇଟା ଶବ୍ଦ, ନାଇଁ କି? ହଉ ଚାଲ, ତମେ ତମର ଖାଇବା ଏନ୍ଜୟ କର, ମୁଁ ମୋର ଚାଲିଲି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର। ଦେଖିବା ପୁଣି କାଲିର ଦିନଟା କେମିତି କ'ଣ ଯାଉଛି ନା ନାଇଁ, ଆଉ କେମିତି ଆପଣମାନଙ୍କୁ ଆମ ବ୍ଲଗ୍ ଲାଗୁଛି ନିହାତି ଟିକେ କମେଣ୍ଟ ଟିକେ ଜଣାନ୍ତୁ, ଓକେ? ଆଉ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ।
ଖାଉନ।
ସେୟାର କରିଦ।
ଖାଉନ, ବେଶୀ କଥା କହୁଛ।
ସେଇଥିପାଇଁ ମୁଁ ଜଗିଥିଲି।